ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ମୁଁ ଶୁଭଲଗ୍ନା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଲଗ୍ନାସ୍ ଫୁଡ଼୍ ଆଣ୍ଡ ଲାଇଫ୍କୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ଦୁର୍ଗା ପୂଜା। ମା ଦୁର୍ଗା ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଏଇ ଦୁର୍ଗା ପୂଜାରେ ସମସ୍ତଙ୍କ ଘରେ କିଛି ନା କିଛି ସୁଇଟ୍ ଡିଶ୍ ତ ସିଓର ବନାଯାଉଥିବ। ଆଉ ସେଥିପାଇଁ ମୁଁ ଭାବିଛି ମୁଁ ବି ଗୋଟେ କିଛି ସୁଇଟ୍ ଡିଶ୍ ବନେଇବି। ଆଉ ଆଜି ମୁଁ ଯେଉଁ ରେସିପିଟି ବନାଉଛି, ସେଇଟା ହେଉଛି ଫ୍ରୁଟ୍ କଷ୍ଟାର୍ଡ଼। ତ ଆସନ୍ତୁ ଦେଖିବା ମୁଁ ଫ୍ରୁଟ୍ କଷ୍ଟାର୍ଡ଼ କେମିତି ବନାଉଛି। ଆଉ ହଁ, ତା ଆଗରୁ କହି ରଖୁଛି, ଆପଣମାନେ ଯଦି ମୋର ଚ୍ୟାନେଲକୁ ଏବେ ଯାଏଁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି କରିଦିଅନ୍ତୁ ଆଉ ବେଲ୍ ବଟନ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ଆସନ୍ତୁ ଦେଖିବା ମୁଁ ଫ୍ରୁଟ୍ କଷ୍ଟାର୍ଡ଼ କେମିତି ବନାଉଛି।
ଫ୍ରୁଟ୍ କଷ୍ଟାର୍ଡ ବନେଇବା ପାଇଁ ମୁଁ ଏଇଠି 1 ଲିଟର ମିଲ୍କ ନେଇଛି। ଏଇଠି ମୁଁ କଷ୍ଟାର୍ଡ ପାଉଡ଼ର ନେଇଛି। ଏଇଠି ମୁଁ ଚିନି ନେଇଛି। ଏଇଠି ମୁଁ ନେସ୍ଲେର ମିଲ୍କ ମେଡ଼୍ ନେଇଛି। ଆଉ ଏଇଠି ମୁଁ ଦୁଇଟି ଆପେଲ୍ ଆଉ ଗୋଟେ ବେଦନା ଆଉ ଦୁଇଟି କଦଳୀ ନେଇଛି। ଆଉ ମୁଁ ଡ୍ରାଏ ଫ୍ରୁଟ୍ସରେ କାଜୁ, ଚେରି ଆଉ ଆଲମଣ୍ଡସ୍ ନେଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେବି ଆଉ ମୁଁ ସେଥିରେ କ୍ଷୀରକୁ ଆଡ଼୍ କରିଦେବି। ଏବେ ମୁଁ କ୍ଷୀରକୁ ବଏଲ୍ କରିବା ପାଇଁ ଛାଡ଼ିଦେବି। ଏବେ କ୍ଷୀରଟି ଭଲ ଭାବରେ ଉଷୁମ ହେଇଯାଇଛି। ମୁଁ ଏଇ ଉଷୁମ କ୍ଷୀରରୁ କିଛି କ୍ଷୀର ନେଇ କଷ୍ଟାର୍ଡ ପାଉଡ଼ରକୁ ଭଲ ଭାବରେ ଗୋଳେଇ ନେବି, ଯେମିତି ଏଥିରେ କିଛି ବି ଲମ୍ପସ୍ ନ ରହିବ। ଏଇଠି ମୁଁ କଷ୍ଟାର୍ଡ ପାଉଡ଼ରକୁ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ଏଥିରେ ବିଲକୁଲ ବି ଲମ୍ପସ୍ ନାହିଁ। ଦେଖନ୍ତୁ, ଏଇଠି ମୋର କ୍ଷୀରଟି ବଏଲ୍ ହେଇଗଲାଣି। ଆଉ ମୁଁ ଆକୁ ଆଉ କିଛି ସମୟ ଫୁଟେଇବା ପାଇଁ ଛାଡ଼ିଦେବି, ଯେମିତି ଏଇଟା 1 ଲିଟର କ୍ୱାଣ୍ଟିଟିରୁ କମ୍ ହେଇ ଟିକେ ଗାଢ଼ା ହେଇଯିବ। ମଝିରେ ମଝିରେ କ୍ଷୀରକୁ ଟିକେ ଗୋଳେଇ ଦେଉଥିବେ, ନହେଲେ ଏଇଟା ତଳେ ଲାଗିଯାଇପାରେ। ଏଇଠି କ୍ଷୀରଟି ଭଲ ଭାବରେ ଫୁଟି ଯାଇଛି, ଆର କ୍ୱାଣ୍ଟିଟି କମ୍ ହେଇଯାଇଛି ଆଉ ଏଇଟା ଭଲ ଭାବରେ ଗାଢ଼ା ବି ହେଇଯାଇଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିଦେଉଛି। ଚିନି ଆଡ଼୍ କରିସାରିବା ପରେ ମୁଁ ଏହାକୁ ଆଉ 5 ମିନିଟ୍ ପାଇଁ ଫୁଟେଇ ଦେବି। ଏବେ କ୍ଷୀରଟି ଫୁଟି ଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଉଛି। ଏବେ ମୁଁ ଏଥିରେ କଷ୍ଟାର୍ଡ ପାଉଡ଼ରକୁ ଆଡ଼୍ କରିଦେବି। ଆପଣମାନେ ମନେ ରଖିଥିବେ, କଷ୍ଟାର୍ଡ ପାଉଡ଼ରର ଘୋଳକୁ ଆପଣ ଯେତେବେଳେ ଆଡ଼୍ କରୁଛନ୍ତି, ସେତେବେଳେ ଗୋଟେ ହାତରେ ଆଡ଼୍ କରିବେ ଆଉ ଗୋଟେ ହାତରେ କ୍ଷୀରଟାକୁ ଭଲ ଭାବରେ ଗୋଳଉଥିବେ, ନହେଲେ ଏଥିରେ ଲମ୍ପସ୍ ପଡ଼ିବାର ବହୁତ ଚାନ୍ସ ଅଛି। କଷ୍ଟାର୍ଡ ପାଉଡ଼ର ଆଡ଼୍ କରିସାରିଲା ପରେ ମୁଁ କ୍ଷୀରକୁ 5 ମିନିଟ୍ ପାଇଁ ଆଉ ଟିକେ ଫୁଟେଇ ନେବି। ଏବେ କଷ୍ଟାର୍ଡ଼ଟି ମୋର ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ କଷ୍ଟାର୍ଡ଼କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଯେତେ ଯାଏଁ ଆମର କଷ୍ଟାର୍ଡ଼ଟି ଥଣ୍ଡା ହେଉଛି, ମୁଁ ସେଇ ଭିତରେ ଫ୍ରୁଟ୍ସ ଗୁଡ଼ିକୁ ଛୋଟ ଛୋଟ କରି କାଟି ନେବି। ଏଇଠି ଦେଖନ୍ତୁ, ମୁଁ ଫ୍ରୁଟ୍ସ ଗୁଡ଼ିକୁ କେତେ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। କଷ୍ଟାର୍ଡ଼କୁ ମୁଁ ଗୋଟେ ବାଉଲକୁ କାଢ଼ି ନେଇଛି। ଏବେ ମୁଁ ସେଥିରେ କାଟି ରଖିଥିବା ଫ୍ରୁଟ୍ସକୁ ଆଡ଼୍ କରିବି। ନେକ୍ସଟ ମୁଁ ସେଥିରେ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିଦେଉଛି।
ନେକ୍ସଟ ମୁଁ ଏଥିରେ ମିଲ୍କ ମେଡ଼୍କୁ ଆଡ଼୍ କରିବି। ଏବେ ମୁଁ ସବୁ ଫ୍ରୁଟ୍ସ ଆଉ କଷ୍ଟାର୍ଡ଼କୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏଇଠି ମୋର କଷ୍ଟାର୍ଡ଼ଟି ପୁରା ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଫ୍ରିଜରେ ଥଣ୍ଡା ହେବା ପାଇଁ ରଖିଦେବି ଆଉ ଏଇଟା ଥଣ୍ଡା ହେଇଗଲା ପରେ ମୁଁ ୟାକୁ ଥଣ୍ଡା ଥଣ୍ଡା ସର୍ଭ କରିବି। ଏବେ କଷ୍ଟାର୍ଡ଼ଟି ଭଲ ଭାବରେ ଥଣ୍ଡା ହେଇଯାଇଛି। ମୁଁ ଏହାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ସର୍ଭ କରିନେଉଛି। ଏବେ ମୁଁ ଏହାକୁ ଗାର୍ନିସ୍ କରିନେଉଛି। ମୋର କଷ୍ଟାର୍ଡ଼ଟି ଏଇଠି ପୁରା ରେଡ଼ି ହେଇଯାଇଛି। ଆଜିର ମୋର ଏହି କଷ୍ଟାର୍ଡ଼ର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ ସିଓର କ୍ଲିକ୍ କରିବେ। ଧନ୍ୟବାଦ।